ନିଟ୍ ବିବାଦ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। କାଉନସିଲିଂ ଉପରେ ଲାଗିବନି ରୋକ। ଗ୍ରେସ୍ ମାର୍କ ରଦ୍ଦ ସହିତ 1563 ପରୀକ୍ଷାର୍ଥୀଙ୍କ ସ୍କୋର କାର୍ଡ ରଦ୍ଦ। ପୁଣି ହେବ ପରୀକ୍ଷା। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ପେପର ଲିକ୍ ହୋଇନି। ମୋହନ ମାଝୀ ସରକାରରେ କେଉଁ ମନ୍ତ୍ରୀଙ୍କୁ ମିଳିବ କି ବିଭାଗ? କାଲି ଶପଥ ଉତ୍ସବ ପରଠୁ ବଢ଼ି ଚାଲିଛି କଳ୍ପନା ଜଳ୍ପନା। ଆଜି ଆସିପାରେ ପୋର୍ଟଫୋଲିଓ। ଏଥର ବିଧାନସଭାକୁ ପ୍ରଥମ ଏଣ୍ଟ୍ରିରେ ମନ୍ତ୍ରୀ ହୋଇଛନ୍ତି 7 ବିଧାୟକ। ବାଚସ୍ପତି ହୋଇପାରନ୍ତି ସୁରମା ପାଢ଼ୀ। ଆଠଗଡ଼ ବ୍ଲକ ପରିସରରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ପୂର୍ବ ବିବାଦକୁ ନେଇ ଉଭୟ ଦଳର କର୍ମୀ ମୁହାଁମୁହିଁ ହୋଇଥିବା ସୂଚନା। ଘଟଣାସ୍ଥଳରେ ଉତ୍ତେଜନା, ପୋଲିସ ଫୋର୍ସ ମୁତୟନ। ଗତ 10 ତାରିଖ ବିବାଦ ପରେ ଥାନାରେ ହୋଇଥିଲା ଏତଲା। ହାଇକୋର୍ଟଙ୍କ ପରେ ଖୋର୍ଦ୍ଧା ଜେଏମ୍ଏଫ୍ସିରୁ ବି ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ଜାମିନ। ଆଜି ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହୋଇଥିଲେ ଖୋର୍ଦ୍ଧା ବିଧାୟକ। ବୁଥରେ ଇଭିଏମ୍ ଭଙ୍ଗାରୁଜା ମାମଲାରେ ଗିରଫ ହୋଇଥିଲେ ଜଗଦେବ। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ, ଭକ୍ତଙ୍କ ପାଇଁ ଉନ୍ମୁକ୍ତ ଶ୍ରୀମନ୍ଦିରର ଚାରି ଦ୍ୱାର। ମୁଖ୍ୟମନ୍ତ୍ରୀ କହିଲେ, ମହାପ୍ରଭୁଙ୍କ କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ହେବନି। ସୁଆଣ୍ଡରେ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ପରିଦର୍ଶନ କରି କହିଲେ, 5 ବର୍ଷରେ ପୂରଣ କରିବୁ 50 ବର୍ଷର ବଳକ କାମ। ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲିବା ପରେ ଭକ୍ତ ଆହ୍ଲାଦିତ। ବିନା ବାଧାରେ ସବୁ ଦ୍ୱାର ଦେଇ କରୁଛନ୍ତି ଶ୍ରୀମନ୍ଦିର ପ୍ରବେଶ। କହିଲେ, ଧର୍ମର ହେଲା ଜୟ। 4 ବର୍ଷ ଧରି ବ୍ୟାରିକେଡ୍ ଯନ୍ତ୍ରଣାରୁ ମିଳିଲା ମୁକ୍ତି। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ବି ଦେଲେ ଧନ୍ୟବାଦ। ଅରୁଣାଚଳର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପେମା ଖାଣ୍ଡୁ। ଲଗାତାର ତୃତୀୟ ଥର ପାଇଁ ହେଲେ ସିଏମ୍। ଉପମୁଖ୍ୟମନ୍ତ୍ରୀ ଚାଓ ମେନ୍ଙ୍କ ସହିତ 10 କ୍ୟାବିନେଟ୍ ମନ୍ତ୍ରୀ ବି ନେଲେ ଶପଥ। ଶପଥ ଉତ୍ସବରେ ସାମିଲ ହେଲେ ଅମିତ ଶାହା ଓ ଜେପି ନଡ୍ଡା।